ଲେଖାନି ଯେତେବେଲେ ବୁଝଲେ କି ଆଜ୍ଞା, ଯିବାର ଆସବାରେ ମୋତେ ଯାହା ବି ଖର୍ଚ୍ଚା ହେଇଥିବ, ସେନ ତ ମୋର ଖର୍ଚ୍ଚା ନାହିଁ। ଗଭର୍ଣ୍ଣମେଣ୍ଟ କଲେଜ ଯିବାର ଆସବାରେ ଯେନ୍ ଆମର୍ ବଲାଙ୍ଗୀରରୁ ପାଟନାଗଡ଼ରୁ ମୁଇଁ ଯିମି ଆର୍ ଆସ୍ମି ଛୁଆକେ ନେଇକରି, ଯେନ୍ ଅବସ୍ଥାରେ ମୁଇଁ ପାଠ ପଢ଼ଉଛେ ଆଜ୍ଞା ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ, ସେଟା ଭଗବାନ ବୁଝବା, ଆର୍ ଅଧିକା ନାଇଁ କହେନ।
ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ?
ବର୍ତ୍ତମାନ କାଣା ଚାହିଁମି ଆଜ୍ଞା, ସରକାର ଯାହା କରୁ ମୋର୍ ଗ୍ରାମରକ୍ଷୀ ସଂଘକେ। 225 ଟଙ୍କାରେ ମୁଇଁ ଚାକିରି କରିଛେ ଆଜ୍ଞା, 93-94 ସାଲ।
225?
225। ବର୍ତ୍ତମାନ 1800, ବର୍ତ୍ତମାନ ବି 1800।
ମାସକୁ 1800 ଟଙ୍କାରେ ପରିବାର ପ୍ରତିପୋଷଣ କରୁଛନ୍ତି ଗ୍ରାମରକ୍ଷୀମାନେ। ଜଣେ ଶ୍ରମିକ ଦିନକୁ 220ରୁ 350 ଟଙ୍କା ପାଉଥିବା ବେଳେ ଗ୍ରାମରକ୍ଷୀ କାର୍ଯ୍ୟରେ କାର୍ଯ୍ୟରତଙ୍କୁ ମିଳୁଛି ହାରାହାରି ଦିନକୁ 60 ଟଙ୍କା। ବର୍ତ୍ତମାନ ବଜାର ଦର ଆକାଶ ଛୁଆଁ ହେଉଥିବା ବେଳେ କେମିତି ଚଳିବେ ଏମାନଙ୍କ ପରିବାର? ସରକାର ତେଲିଆ ମୁଣ୍ଡରେ ତେଲ ଲଗାଉଥିବା ବେଳେ ନିରୀହ ମୁଣ୍ଡ ଖାଲି। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କୁ କ'ଣ ଦେଖାଯାଉ ନାହିଁ କି ଏମାନେ ବିଭିନ୍ନ ଥାନା ଅଧୀନରେ କାର୍ଯ୍ୟରତ? ସାରା ରାଜ୍ୟରେ 1840 ଜଣ ଗ୍ରାମରକ୍ଷୀଙ୍କ ପରିବାରକୁ ସରକାରଙ୍କ ବୈମାତୃକ ମନୋଭାବ କାହିଁକି? ଏନେଇ ଗ୍ରାମରକ୍ଷୀ ସଂଘ ନିଜର ଦୁଃଖ ଗୁହାରି କରିବା ପାଇଁ ଭେଟିଥିଲେ ଲୁଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ। ଡକ୍ଟର ମହାଲିଙ୍ଗ ଆଗାମୀ ଶୀତ ଅଧିବେଶନରେ ଗ୍ରାମରକ୍ଷୀମାନଙ୍କ ପାଇଁ ବିଧାନସଭାରେ ପ୍ରଶ୍ନ ଉଠାଇବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଗ୍ରାମରକ୍ଷୀ ସଂଘ 2024 ନିର୍ବାଚନରେ ଅସହଯୋଗ ତଥା ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ମହାଲିଙ୍ଗ କହିଛନ୍ତି।
ମୁଇଁ ଭରତ ଚନ୍ଦ୍ର ଧରୁଆ, ଉତ୍କଳ ଗ୍ରାମରକ୍ଷୀ ସଂଘ ରାଜ୍ୟ ସଭାପତି।
ହେବାର୍କେ ଚାହିଁବେ?
ଆମେ ଗ୍ରାମରକ୍ଷୀମାନେ ସରକାର ଅଧୀନରେ, ପୁଲିସ ବିଭାଗରେ ଅଧୀନରେ କାମ କରୁଛନ୍, ଦରମା ନାଇଁ ପାଇବା। ଆମର ଗ୍ରାମରକ୍ଷୀମାନଙ୍କୁ କେନ୍ତା କରି ସରକାରୀ ଚାକିରିର ମାନ୍ୟତା ଦେବା, ସେଥିର୍ଲାଗି ଆଜ୍ଞା ନିକେ ଆମେ ଆସିଛୁ। ବିଧାନସଭାରେ ସେ ଉପସ୍ଥାପନା।
ବନମାଲି କାଲସେ। ମୋର ଥାନା ହେଉଛି ପାଟଣାଗଡ଼, ଗ୍ରାମ ନକ୍ଟାସର। ମୁଁ ପାଟଣାଗଡ଼ ଥାନାର ସଭାପତି। ସାର୍ ଦେଖୁନ୍, ଆମେ ଗ୍ରାମରକ୍ଷୀ ଭାଇମାନେ 30 ଦିନକେ 30 ଦିନ ଡ୍ୟୁଟି କରିକରି 7 ଦିନକୁ ଘାଏ ଥାନା ବାବୁକେ ଯାଇକରି ସବୁ ଇନଫର୍ମେସନ୍ ଦେଉଛୁ, ଯେନ୍ଟାକିନି ଉଚକି ହେଇଥିବା, ଜଣେ ଚୋରି ହେଇଥିବା, ଡକାୟତି ହେଇଥିବା, ରୋଡ଼ ରାସ୍ତା କେନେ କେନେ ଆକ୍ସିଡେଣ୍ଟ ହେଲା କିମ୍ବା କେନ୍ ଜାଗାରେ ମରିଯାଇଛନ୍ ଉଚକି ହେଇକରି, ସେଇ ଜାଗାରେ ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ହେବା ପର୍ଯ୍ୟନ୍ତ ଆମେ ଜୁଗିକିରି ରହୁଛୁ। ରାତି ରାତି ସାରା, ଦିନ ସାରା ଆମେ ଡ୍ୟୁଟି କଲା ଭଳିଆ କରୁଛୁ। କୋଭିଡ଼ ଡ୍ୟୁଟି ଯେନ୍ ଥିଲେ, କୋଭିଡ଼ ଡ୍ୟୁଟିରେ ବି ମଧ୍ୟ ଆମେ ଭାଇମାନେ, ଗ୍ରାମରକ୍ଷୀ ଭାଇମାନେ ଯାଇକରି ଡ୍ୟୁଟି କରିଛୁ। କିନ୍ତୁ ସରକାର ଏବେ ବର୍ତ୍ତମାନ ଆମକୁ ମାସକୁ 1800 ଟଙ୍କା ଦେଉଛନ୍। ଆଉ କୌଣସି ଯେତେ ବି ରେଲି କରୁଛୁ, ଯେତେ ବି ଜାଣା ବି କରୁଛୁ, ସାର୍, ଆମକୁ କୌଣସି କର୍ଣ୍ଣଗୋଚର କରୁନାହାନ୍ତି। ତ ଏଇ କଥା ଆମେ ସାର୍ଙ୍କୁ, ବିଧାୟକ ସାର୍ଙ୍କୁ ଜଣାଉଛୁ ଯେ ଯଦି ସରକାର କିଛି ଆମକୁ କର୍ଣ୍ଣଗୋଚର ନ କରନ୍ତି, ତ ଆର ଇଲେକ୍ସନକୁ ଆମେ ଏଇ ଇଲେକ୍ସନ ଡ୍ୟୁଟି କରିବୁନି ବୋଲି ଭାବୁଛୁ।
ସରକାର ଆପଣଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ ବୋଲି ଭାବୁଛନ୍?
ମନୋଭାବ ରଖିଛନ୍ତି ସାର୍।
ଗ୍ରାମରକ୍ଷୀ ମହାସଂଘର ତାଙ୍କର ଯେନ୍ କାର୍ଯ୍ୟକର୍ତ୍ତା, ପ୍ରେସିଡେଣ୍ଟ ବିଶେଷ କରି ଧରୁଆ ବାବୁ, ତାଙ୍କର ଅନେକ ଅସୁବିଧା ନେଇକିରି ଆଜି ମୋର ପାଖେ ଉପସ୍ଥାପନ କରିଛନ୍। ଯେନ୍ତାକି 1973 ମସିହାରୁ ସେମାନେ 30 ଟଙ୍କା ପାଉଥିଲେ ପର ମନ୍ଥ। ଆଜି 2022 ମସିହାରେ ସେମାନେ ପାରିଶ୍ରମିକ ପାଉଛନ୍ 1800 ଟଙ୍କା। ଏଥିରୁ ଜଣାପଡ଼ୁଛି ଯେ ଗ୍ରାମରକ୍ଷୀ ମାନଙ୍କୁ ସରକାର କେତେ ଅବହେଳା କରୁଛନ୍, ଯେନ୍ମାନେ କି ଗ୍ରାମାଞ୍ଚଳରେ ସବୁ ଇନଫର୍ମେସନ୍, ପୋଲିସ ଇନଫର୍ମର ହିସାବରେ କାମ କରୁଛନ୍। ତ ତାଙ୍କର ଦୁଇ ତିନିଟା ଦାବି ରହୁଛେ। ସେ ଭିତରୁ ହେଲା ଯେ ଅନ୍ୟ ରାଜ୍ୟରେ ଗ୍ରାମରକ୍ଷୀମାନେ, ଯେନ୍ତାକି ଆନ୍ଧ୍ରପ୍ରଦେଶରେ 15,500, ଛତିଶଗଡ଼ରେ 12,400 ପାଇଲା ବେଲକେ ଓଡ଼ିଶାରେ ମାସକୁ ପାଉଛନ୍ 1800 ଟଙ୍କା। ଦ୍ୱିତୀୟ କଥା ହେଲା ଯେ ଯାହା ମୋତେ ସେମାନେ ଇନଫର୍ମ କରୁଥିଲେ, ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଗୋଟେ ଗଭର୍ଣ୍ଣମେଣ୍ଟକେ ଚିଠିଟେ ବି ଦେଇଛନ୍ ଯେ ଗୃହରକ୍ଷୀ ଆଉ ଗ୍ରାମରକ୍ଷୀ ଦୁଇ ଜଣ ସମାନ କାମ କରୁଛନ୍। ସମାନ ଯେତେବେଳେ କାମ କରୁଛନ୍, ତାହେଲେ ଏମାନେ ଗୃହରକ୍ଷୀମାନଙ୍କୁ ଏବେ ସରକାର 12,000 ସମଥିଙ୍ଗ ଦେଉଛନ୍। ଏଇଟା ଗୋଟେ ଇସ୍ୟୁ। ଦୁଇ ନମ୍ବର କଥା ହେଲା ଯେ ତାଙ୍କୁ ଯେତେବେଳେ ଆପଏଣ୍ଟମେଣ୍ଟ ଦିଆହେଇଛି ଗ୍ରାମରକ୍ଷୀମାନଙ୍କୁ, ଏମାନେ ଗ୍ରାମରକ୍ଷୀ ଆଇନ 1967ର ଧାରା 5 ଅନୁସାରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି। ତ ଏମାନେ ସରକାରୀ ମାନ୍ୟତା ପାଇବାର ବି ହକଦାର। ତ ସରକାରୀ ମାନ୍ୟତାରେ କାଣା କାଣା ସୁବିଧା, ସେ ଆପଏଣ୍ଟମେଣ୍ଟ ଲେଟର୍ ମୁଁ ଦେଖୁଥିଲି, ଗୋଟେ ପୁରୁଣା ଆପଏଣ୍ଟମେଣ୍ଟ ଲେଟର୍, ସେନେ ଟର୍ମ ଆଣ୍ଡ କଣ୍ଡିସନ୍ର କିଛି ସେନେ ନାଇଁନ।
ଆଉ ଗୋଟେ ଇସ୍ୟୁ ହେଲା ଯେ ଇମାନଙ୍କୁ ସବୁ କାମରେ ନିୟୋଜନ କରାଯାଉଛି। ଏବେ ନରେଗା ଯୋଜନାରେ ଆପଣ ଦେଖୁଥିବେ, ଦିନକୁ 250 ଟଙ୍କା ହେଲାନ। ଆଉ ମାଇଗ୍ରେନ୍ ପ୍ରୋନ୍ ଜିଲ୍ଲା ଯେନ୍ଟାକି ବ୍ଲକ୍ ଓଡ଼ିଶାରେ 20ଟା ଆଇଡେଣ୍ଟିଫାଏ ହେଇଛି, ଆଉ ବିଶେଷ କରି ବଲାଙ୍ଗୀରରେ ଛଅଟା ବ୍ଲକ୍ ଆଇଡେଣ୍ଟିଫାଏ ହେଇଛି, 20ଟାରୁ ଛଅଟା। ସେନେ 333, 350 ଟଙ୍କା ଲେଖା ପାଇଲେ। ତ ଏମାନଙ୍କୁ ଯଦି ଡେଲି ୱେଜେସ୍ ହିସାବରେ ଦରମା ପାଇଲେ ବି ତ ଏମାନେ ମିନିମମ୍ ଗୋଟେ ୱେଜେସ୍ ହିସାବରେ ପାଇବାର କଥା। ତ ତାଙ୍କର ବିଭିନ୍ନ ଦାବି ସେମାନେ ମୋତେ ଉପସ୍ଥାପନ କରିଛନ୍। ଇଟାକେ ଆଗାମୀ ବିଧାନସଭାରେ ନିଶ୍ଚିତ ଭାବରେ ଉଠାଯିବା ଏବଂ ସରକାରଙ୍କୁ ଘେରାଯିବା ଯେ ସାରା ଓଡ଼ିଶାରେ ଯେନ୍ 18,440 ଗ୍ରାମରକ୍ଷୀ ଅଛନ୍, ତାଙ୍କର ହକ୍ ଲାଗି ଭାରତୀୟ ଜନତା ପାର୍ଟି।
ଲୋଇସିଙ୍ଗାରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।